ସେମାନେ ଦିବ୍ୟାଙ୍ଗ, କିନ୍ତୁ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଅନ୍ୟମାନଙ୍କ ଭଳି ସେମାନେ ବି ସକ୍ଷମ। କିଛି କାମ ହୁଏତ ଏମାନଙ୍କ ପାଇଁ ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଏମାନେ ହୋଇଛନ୍ତି ସଫଳ। କାହା ଉପରେ ବୋଝ ନ ସାଜି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ଆଜି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଆମର ସ୍ୱତନ୍ତ୍ର ଆଲୋଚନା ଆମେ ବି ସକ୍ଷମ। ଦିବ୍ୟାଙ୍ଗମାନଙ୍କ ପାଇଁ ଦିନଟିଏ। ଆଜି ହେଉଛି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଜାତିସଂଘ ଆନୁକୂଲ୍ୟରେ 1992ରୁ ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଇ ଆସୁଛି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଦିବ୍ୟାଙ୍ଗମାନଙ୍କୁ ସମ୍ମାନ ଓ ସମର୍ଥନ ଦେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ସମସ୍ୟା ଦୂର କରିବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ। ଏନେଇ ଆଜି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 2001ରେ ଆମ ଦେଶରେ ଦିବ୍ୟାଙ୍ଗଙ୍କ ସଂଖ୍ୟା ଥିଲା 2.1 କୋଟି। 2011 ଜନଗଣନା ଅନୁଯାୟୀ ଦିବ୍ୟାଙ୍ଗଙ୍କ ସଂଖ୍ୟା 2.68 କୋଟିରେ ପହଞ୍ଚିଛି। ତେବେ ଘରୋଇ ସର୍ବେକ୍ଷଣ ଅନୁଯାୟୀ ଏହି ସଂଖ୍ୟା 7 କୋଟିରୁ ମଧ୍ୟ ଅଧିକ ହେବ। ତ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଆଜି ପାଳନ କରାଯାଉଛି ସାରା ବିଶ୍ୱରେ ଏବଂ ଭାରତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏ ଅବସରରେ ଦିବ୍ୟାଙ୍ଗମାନଙ୍କୁ କିଭଳି ଉଚିତ ସମ୍ମାନ ପ୍ରଦର୍ଶନ କରାଯାଇପାରିବ, ସେମାନେ ମଧ୍ୟ ଅନ୍ୟମାନଙ୍କ ସହିତ ସମକକ୍ଷ। କୌଣସି କାମ ହୁଏତ ତାଙ୍କ ପାଇଁ ଅସହଜ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ବହୁତ ଅସମ୍ଭବ କାମକୁ ସେମାନେ ସମ୍ଭବ କରି ଦେଖାଇଛନ୍ତି ଏବଂ ସକ୍ଷମମାନଙ୍କ ଠାରୁ ବି ଆହୁରି ଆଗକୁ ଯାଇଛନ୍ତି। ଏକଥା ସେମାନେ ବିଭିନ୍ନ ସମୟରେ ପ୍ରମାଣିତ କରି ଦେଖାଇ ସାରିଛନ୍ତି। ତ ସେ ଦିବ୍ୟାଙ୍ଗମାନଙ୍କ ପାଇଁ ଆଜି ହେଉଛି ଗୋଟିଏ ଦିନ। ଆମେ ତ ଆଜି ବି ସମାଜରେ ଅନେକ ସମସ୍ୟା ରହିଛି, ସେମାନଙ୍କ ପାଇଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯଦି ଉଦ୍ୟମ କରାଯାଉଛି ସରକାରୀ ଏବଂ ବେସରକାରୀ ସ୍ତରରେ, କିନ୍ତୁ ଅନେକ ଚ୍ୟାଲେଞ୍ଜ ବି ରହିଛି ସେମାନଙ୍କ ପାଇଁ। ତ ଏ ପ୍ରସଙ୍ଗରେ ଆମର ଆଲୋଚନା ଆମେ ବି ସକ୍ଷମ, ଏବଂ ଆମର ଏଇ ଯେଉଁ ଟାଇଟଲ୍ ଦିଆଯାଇଛି ଆମେ ବି ସକ୍ଷମ, ଏବଂ ତାକୁ ଠିକ୍ ମ୍ୟାଚ୍ କଲା ଭଳି ଆଜି ଜଣେ ଅତିଥି ଆମ ସହିତ ଅଛନ୍ତି ଷ୍ଟୁଡିଓରେ, ଜାଫର ଇକବାଲ, ଯିଏକି ଜଣେ କ୍ରିକେଟର ଏବଂ କ୍ରିକେଟର ଭାବରେ ଖୁବ୍ ନାଁ କମାଇଛନ୍ତି। ଜାଫର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଯେଉଁଭଳି ଭାବରେ ଆଜି ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି ଏବଂ ଆପଣ କ୍ରିକେଟର ଭାବରେ ନାଁ କମାଇଛନ୍ତି, ଆଜି ବି ଆମେ ଯଦି ଦେଖିବା, ଆମ ସମାଜକୁ ଦେଖିବା, ଆପଣଙ୍କୁ ଲାଗୁଛି ବି ଯେ ଦିବ୍ୟାଙ୍ଗକୁ ନେଇକରି ଯେଉଁ ସମାଜରେ ଗୋଟେ ଦୃଷ୍ଟିକୋଣ ଥିଲା ସେଥିରେ ପରିବର୍ତ୍ତନ ଆସିଲାଣି ନା ଏବେ ବି ଆହୁରି ଆବଶ୍ୟକତା ରହିଛି ସେ ପରିବର୍ତ୍ତନର?
ଦେଖନ୍ତୁ, ଅନେକ ଭାବରେ ଦିବ୍ୟାଙ୍ଗମାନଙ୍କ ଉପରେ ଯେଉଁ ଧାରଣା ଆଗରୁ ଥିଲା ଲୋକମାନଙ୍କର, ସେଇଟା କିଛିଟା ମାତ୍ରାରେ କମିଛି। କିନ୍ତୁ ଏବେ ବି ଅନେକ ଜାଗାରେ ଦିବ୍ୟାଙ୍ଗମାନେ ବହୁ ଭାବରେ ମାନେ ପଛେଇ ରହିଛନ୍ତି। ଆୱାରନେସ୍ ନାହିଁ, ଫ୍ୟାମିଲି ଭିତରେ ଆୱାରନେସ୍ ନାହିଁ, ଅଫିସର୍ସ ମାନଙ୍କ ଭିତରେ ଆୱାରନେସ୍ ନାହିଁ, ଲୋକମାନଙ୍କ ଭିତରେ ଆୱାରନେସ୍ ନାହିଁ। ତାଙ୍କୁ ନେଇକି ଗୋଟେ ଲୋକମାନଙ୍କ ପାଖରେ କ୍ଲିୟର ପିକ୍ଚର ନାହିଁ କି ସେମାନେ କ'ଣ କ'ଣ କରିପାରିବେ, କ'ଣ କ'ଣ ନ କରିପାରିବେ। ତ ମୁଁ ଦେଖିପାରେ କି ଆମମାନଙ୍କ ପାଇଁ କିଛି ଗୋଟେ ଆଜିକାର ଟେକ୍ନୋଲୋଜିର ଯୁଗରେ କୌଣସି ଗୋଟେ ଜିନିଷ ଅସମ୍ଭବ ନୁହେଁ। ଯାହା ଆପଣମାନେ କରିପାରୁଛନ୍ତି, ଆମେ ମଧ୍ୟ ସେସବୁ କରିପାରିବୁ। କିନ୍ତୁ ଗୋଟେ ଆଟିଚ୍ୟୁଡର ଯୋଉ ଚେଞ୍ଜ ଆସିପାରି ନାହିଁ ଏପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ, ସେ ଆଟିଚ୍ୟୁଡଟା ଡେଭଲପ ହେଇନି କି ନାଇଁ ଏମାନେ ବି ସବୁ କରିପାରିବେ। ସେଇଟା ହେଉଛି ସବୁଠୁ ବଡ଼ ବ୍ୟାରିୟର ହେଇକି ରହିଛି development of persons with disability ମାନଙ୍କ ପକ୍ଷରେ।
ଓକେ, ଆପଣଙ୍କର ନିଜସ୍ୱ ଅନୁଭୂତି ସେମିତି କିଛି କହିବେ? ଆପଣ ଏତେ ଦୂର ଆଗକୁ ଯାଇଛନ୍ତି, ଏତେ ସଫଳତା ଆପଣଙ୍କୁ ହାସଲ କରିଛନ୍ତି ଆପଣ ଜଣେ କ୍ରିକେଟର ଭାବରେ, ତ ଆପଣଙ୍କୁ କ'ଣ ସେଭଳି କିଛି ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି କି? ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି କ'ଣ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ଅନୁଭୂତି ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ ଯେତେବେଳେ ଛୋଟଟେ ଥିଲି, ଛୋଟ ପିଲାଟେ ଥିଲି, ଯେତେବେଳେ କ୍ରିକେଟ ଖେଳ ଆରମ୍ଭ କଲି, ସେତେବେଳେ ଦୃଷ୍ଟିହୀନ କ୍ରିକେଟ ଗୋଟେ ଅଛି ବୋଲି ଲୋକମାନଙ୍କୁ ଜଣା ନଥିଲା। ଆମ ଘର ପରିବାରରେ ବି କେହି ଜାଣିନଥିଲେ, ଆମ ଗାଁରେ କେହି ଜାଣିନଥିଲେ। ତାପରେ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି ଆଉ ସ୍କୁଲକୁ ଯେତେବେଳେ କଲେଜ ଲେଭେଲରେ ଆସିଲି, 2011 ମସିହାରେ ଯେତେବେଳେ ଇଣ୍ଡିଆନ୍ ଟିମ୍ରେ ମୋର ସିଲେକ୍ସନ୍ ହେଲା, ସେତେବେଳେ ହଠାତ୍ ଆମର ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ, ପେପର ମାନଙ୍କରେ ଆସିବାକୁ ଲାଗିଲା କି ଇଣ୍ଡିଆନ୍ ଟିମ୍ରେ ସ୍ଥାନ ପାଇଛନ୍ତି ମହମ୍ମଦ ଜାଫର ଇକବାଲ। ସେତେବେଳେ ଲୋକମାନେ ଭାବିଲେ କି ଏଇଟା ଗୋଟେ କ'ଣ, ପୁଣି କ୍ରିକେଟ ଗୋଟେ କ'ଣ, ଦୃଷ୍ଟିହୀନ କ୍ରିକେଟ ଗୋଟେ କ'ଣ, ସେଥିରେ ପୁଣି ଗୋଟେ ପିଲାଟେ ଖେଳିଲାଣି। ତାପରେ ଲୋକ ଧୀରେ ଧୀରେ ଏକ୍ସପ୍ଲୋର କରିବାକୁ ଲାଗିଲେ, ବୁଝିଲେ। ତଥାପି ସେ ସମ୍ମାନ ମିଳୁନଥିଲା। କିନ୍ତୁ ଆଜିର ଡେଟ୍ରେ ଯେଉଁ ଆମେ ଏମ୍ପାୱାରମେଣ୍ଟ ବିଷୟରେ କହୁଛୁ, ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବିଭିନ୍ନ ସମୟରେ କ୍ୟାସ୍ ଆୱାର୍ଡସ୍ ଦେଇଛି, ବିଭିନ୍ନ ସମୟରେ ସମ୍ମାନିତ କରିଛି।
ତାପରେ ସପୋଜ ଯଦି କହିବାକୁ ଯିବା, ଆଜିର ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ମୋତେ ଗେଷ୍ଟ ଭାବରେ ମଧ୍ୟ ଡାକିଛନ୍ତି। ତ ଏଇଟା ହେଉଛି ଇନକ୍ଲୁସିଭନେସ୍, ସମସ୍ତଙ୍କୁ ଏକା ନଜରରେ ଦେଖିବା, ଯୋଉଟାକି ଆଜି ରାଜ୍ୟ ସରକାର ଦେଖିବା ଆରମ୍ଭ କରିଛନ୍ତି।
ଓକେ। ହୁଁ ହୁଁ
ଆଉ କ୍ରୀଡ଼ା ବିଭାଗ ବି ମଧ୍ୟ ଆମମାନଙ୍କୁ ଇକ୍ୱାଲି ଟ୍ରିଟ୍ କରୁଛି ଅନ୍ୟ ସ୍ପୋର୍ଟସ ପର୍ସନ ମାନଙ୍କ ଭଳି। ତ ସେଇଟା ହେଉଛି ଗୋଟେ ଇନକ୍ଲୁସିଭନେସ୍ ଯୋଉଟା ଆସିବା ଦରକାର, ସେଇଟା ଧୀରେ ଧୀରେ ଆସୁଛି।
ହୁଁ ହୁଁ
ତ ଆହୁରି ୟାର ଆୱାରନେସ୍ର ଆବଶ୍ୟକତା ରହିଛି। ତ ଏ ଯୋଉ ଭିନ୍ନକ୍ଷମ ଦିବସଟି ରହିଛି ଆଜିର 3 ଡିସେମ୍ବରରେ, ଏଥର ୟାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ କି ଭିନ୍ନକ୍ଷମମାନଙ୍କ ପାଇଁ କ'ଣ କରାଯାଇପାରିବ ତା ଉପରେ ଆଲୋଚନା କରାଯିବ, କ'ଣ ତାଙ୍କର ଚ୍ୟାଲେଞ୍ଜେସ୍ ରହିଛି ତାକୁ କେମିତି ଦୂର କରାଯିବ, ଏ ସବୁ ବିଷୟରେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ତା ଛଡ଼ା ଆୱାରନେସ୍ ଆଣିବା ଲୋକମାନଙ୍କ ଭିତରେ କି ଏମାନେ କ'ଣ କ'ଣ କରିଛନ୍ତି, କ'ଣ କରିପାରିବେ, କ'ଣ ସ୍କୋପ୍ ରହିଛି, ସେଇ ବିଷୟରେ ଆଲୋଚନା କରିବା ପାଇଁ ଏ ଦିନଟି ନିଶ୍ଚୟ।
ଓକେ।
ତ ମୁଁ ଭାବୁଛି କି ଏଥିପାଇଁ ଯେତେ ଆମେ ସେନ୍ସିଟାଇଜ୍ କରିପାରିବା, ଗଭର୍ଣ୍ଣମେଣ୍ଟ ଅଫିସର୍ସ, କର୍ପୋରେଟ୍ସ, ପବ୍ଲିକ, ଏମାନଙ୍କୁ ଯେତେ ସେନ୍ସିଟାଇଜ୍ କରିପାରିବା ସେତେ ଉପାଦେୟ ହେବ ଏ ଦିନଟି।
ନିଶ୍ଚିତ ରୂପ ଉପାଦେୟ ହେବ। ଆପଣମାନେ ହେଉଛନ୍ତି ଆମ ଜାତିର, ଆମ ଦେଶର ଗର୍ବ। ତେଣୁ ଦିବ୍ୟାଙ୍ଗ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି ଏବଂ ସେମାନଙ୍କ ପ୍ରତି ସମାଜର ଯେଉଁ ଦୃଷ୍ଟିକୋଣ ଥିଲା, ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ଯେଉଁ ସମସ୍ୟା ଥିଲା, ତାହା ଦୂର ହୋଇନାହିଁ, ତାହା ଦୂର ହେବା ଦରକାର। ଆପଣଙ୍କୁ କ'ଣ ଲାଗୁଛି ଜାଫର ବାବୁ ଯେ ଆଜିକାର ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଜଣେ ଦିବ୍ୟାଙ୍ଗ ପାଇଁ?
ଆଜିକାର ଯୁଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ମୁଁ ପ୍ରଥମେ ତ କହିବି ସେନ୍ସିଟାଇଜେସନ୍ ଅଫ୍ ପ୍ୟାରେଣ୍ଟସ୍।
ହୁଁ ହୁଁ
ପ୍ରଥମେ ଯେଉଁ ଗାଁ ଗହଳିରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଜାଣନ୍ତିନି କି ତାଙ୍କ ପିଲା କ'ଣ କରିପାରିବ।
ଆଚ୍ଛା।
ସେମାନେ ଭିନ୍ନକ୍ଷମ ପିଲାଟି ତାଙ୍କ ଘରେ ଜନ୍ମ ହେଲେ ତା ପିଛା କିଛି ଇନଭେଷ୍ଟ କରିବା ପାଇଁ ଚାହାନ୍ତିନି। ସପୋଜ ଗୋଟେ ଗରିବ ପରିବାର ହେଲେ ମଧ୍ୟ ସେ ତାର ଯେଉଁମାନେ ସକ୍ଷମ ପିଲା ଛୁଆ ଅଛନ୍ତି, ଯେଉଁମାନଙ୍କୁ ଆମେ ସକ୍ଷମ ବୋଲି କହୁଛୁ, ଯେଉଁମାନେ ଗୋଡ଼ ହାତ ଆଖି ସବୁ ଫିଟ୍ ଅଛି, ସେମାନଙ୍କ ପିଛା ଯେତିକି ଇନଭେଷ୍ଟ କରନ୍ତି, ଗୋଟେ ଭିନ୍ନକ୍ଷମ ପିଲା ପିଛା ସେତିକି ଖର୍ଚ୍ଚ କରିବାକୁ ପଛେଇ ଯାଆନ୍ତି।
ହୁଁ ହୁଁ
ସେମାନେ ଭାବନ୍ତି ଇଏ କ'ଣ କରିପାରିବ, ୟା ପିଛା ଖର୍ଚ୍ଚ କଲେ ଆମର କ'ଣ ଲାଭ ହେବ, ସବୁବେଳେ ଗଭର୍ଣ୍ଣମେଣ୍ଟଠୁ କିଛି ଏକ୍ସପେକ୍ଟ କରିବା, ଏଭଳି ଗୋଟେ ମାନେ ଚିନ୍ତାଧାରା ନେଇକି ଲୋକମାନେ ବଢ଼ିଥାନ୍ତି, ଯେଉଁଥିପାଇଁ କି ଭିନ୍ନକ୍ଷମମାନଙ୍କର ଡେଭଲପମେଣ୍ଟ ହେଇପାରୁନି। ଆମେ ସବୁବେଳେ ଚେଷ୍ଟା କରୁ କି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା, ସିଷ୍ଟମକୁ ବ୍ଲେମ୍ କରିବା କି ଆମ ପାଇଁ ଅମକ ହେଇପାରିଲାନି, କିନ୍ତୁ ଆମ ଭିତରେ ଯେଉଁ ଆଭେଲେବୁଲ୍ ରିସୋର୍ସେସ୍ ଅଛି ତାକୁ ନେଇକି ଆମେ କେମିତି ଡେଭଲପ୍ କରିପାରିବା। ତା ଛଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରପୋଜାଲ୍ସ, ଯେଉଁ ଫ୍ୟାସିଲିଟିସ୍ ସବୁ ଅଛି, ସେଇଟା କେମିତି ପହଞ୍ଚି ପାରିବ ସେଥିପାଇଁ ଉଦ୍ୟମ କରିବା, ରାଜ୍ୟ ସରକାର ଉଦ୍ୟମ କରିବା ତଥା ଯେଉଁମାନେ ଗ୍ରାମ ଲେବୁଲରେ ଯେଉଁ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ତାକୁ ନେଇକି ପହଞ୍ଚେଇ ପାରିବେ କେମିତି, ଆଉ ତାର ଲାଭ ଉଠେଇକି ସେମାନେ କେମିତି ନିଜକୁ ନିଜ ଗୋଡ଼ରେ ଠିଆ କରିପାରିବେ, ସେମାନେ କେମିତି ଉନ୍ନତି କରିପାରିବେ, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଅନେକ ପ୍ରତିବନ୍ଧକ ରହିଛି, ଅନେକ ବ୍ୟାରିୟର ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପରିବାର ଯଦି ପ୍ରଥମେ ସଚେତନ ହେବ, ପରିବାର ଯଦି ସମ୍ମାନ ଦେବା ଆରମ୍ଭ କରିବ, ପରିବାର ଯଦି ଗୁରୁତ୍ୱ ବୁଝିବ ତାଙ୍କ ଦିବ୍ୟାଙ୍ଗ ପିଲାଙ୍କର, ତାହେଲେ ତା ପରବର୍ତ୍ତୀ ସମୟରେ ସମାଜ ଆସୁଛି, ସରକାର ଆସୁଛନ୍ତି ଏବଂ ବାକି ଶିକ୍ଷା କ୍ଷେତ୍ର ଅନେକ କଥା ଆସୁଛି। କିନ୍ତୁ ପରିବାର, ବାପା ମା ପ୍ରଥମେ ପିଲା କ'ଣ କରିପାରିବ, ତା ଭିତରେ କେଉଁ ଅନ୍ତର୍ନିହିତ ଶକ୍ତି ରହିଛି ଯାହାଫଳରେ କି ସିଏ ମଧ୍ୟ ସମାଜରେ ସମାନ ଭାବରେ ଛିଡ଼ା ହେଇପାରିବ ଏବଂ ସେ ପିଲାଟି ପ୍ରତି ପାତର ଅନ୍ତର କରିବେ ନାହିଁ, ଅନ୍ୟ ପିଲା ଏବଂ ତା ପିଲା ସେଇ ପିଲାଟି ଭିତରେ ମଧ୍ୟ ସମାନ ଭାବନା ରଖିବେ ଏବଂ ତାକୁ ଆଗକୁ ବଢ଼ିବା ପାଇଁ ସବୁ ପ୍ରକାର ସହଯୋଗ ବଢ଼ାଇ ଦେବେ। ସିଏ ଗୋଟେ ଗରିବ ପରିବାର ହେଇଥାଉ ବା ଗୋଟେ ସକ୍ଷମ ପରିବାର ହେଇଥାଉ, ସବୁ କ୍ଷେତ୍ରରେ ସେଇଟା ଗୋଟେ ବଡ଼ ସମସ୍ୟା ବା ଗୋଟେ ବଡ଼ ପ୍ରତିବନ୍ଧକ ରହିଛି। ସେଇଟା ପ୍ରଥମେ ଦୂର ହେବା ଆବଶ୍ୟକ, ଯାହାକି ଜାଫର ଇକବାଲ ନିଜେ କହୁଥିଲେ। ଏବଂ ନିଶ୍ଚିତ ରୂପେ ସମାଜରେ ଅନେକ ପ୍ରତିବନ୍ଧକ ହଟୁଛି, ଅନେକ ଦୃଷ୍ଟିକୋଣ ଦୂର ହେଉଛି, କିନ୍ତୁ ଆଜି ବି ଆହୁରି ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ସେମାନଙ୍କୁ ଉଚିତ ସମ୍ମାନ ଯେଉଁଟା ଆମେ ଦେବା କଥା ସେ ସମ୍ମାନର ଅଧିକାରୀ ଆମକୁ କରିବାକୁ ପଡ଼ିବ। ଏବଂ ଆଜିର ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନର ସେଇଟା ଗୋଟେ ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ନେଇକି ଏ ଦିବସଟି ପାଳନ କରାଯାଉଛି। କେବଳ ସଭା ସମିତି କରିକି ଭାଷଣବାଜି କରିଦେଲେ ଚଳିବ ନାହିଁ, ପ୍ରକୃତରେ ଏଇଟା ବାସ୍ତବରେ ଗ୍ରାଉଣ୍ଡ ଲେବୁଲରେ ଏଇଟା ରିଫ୍ଲେକ୍ଟ ମଧ୍ୟ ହେବା ଦରକାର। ଏବଂ ଆମେ ବି ସକ୍ଷମ, ଯେଉଁ ଆଜିର ଆଲୋଚନାର ଆମେ ରଖିଛୁ ଟାଇଟଲ, ଏବଂ ତାର ଆଉ ଜଣେ ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମ ସହିତ ଆସି ପହଞ୍ଚିଛନ୍ତି, ଷ୍ଟୁଡିଓରେ ଯୋଗ ଦେଇଛନ୍ତି ସନ୍ନ୍ୟାସୀ ବେହେରା, ପ୍ରଶାସନିକ ଅଧିକାରୀ ଆମ ସହିତ ଯୋଗ ଦେଇଛନ୍ତି। ସନ୍ନ୍ୟାସୀ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଅନେକ ଥର ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନାର ସୁଯୋଗ ମିଳିଛି, କିନ୍ତୁ ଆଜି ଯେହେତୁ ଦିବ୍ୟାଙ୍ଗ ଦିବସ ଆଜି ପାଳନ କରାଯାଉଛି ଏବଂ ଆପଣ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ଦିବ୍ୟାଙ୍ଗ ବା ସେଭଳି କିଛି ନାହିଁ, ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ କରିଦେଇପାରିବ। କୌଣସି ଫିଜିକାଲ ବ୍ୟାରିୟର ଥିଲେ ମଧ୍ୟ ଜଣେ ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି, ତା ପାଖରେ ଟ୍ୟାଲେଣ୍ଟ ଅଛି, ସେ ସବୁକିଛି ଆଗକୁ ଯାଇପାରିବ ଏବଂ ଆପଣ ମଧ୍ୟ ତାର ଉଦାହରଣ। ଏଇ କଥା ମୁଁ ମଧ୍ୟ ଜାଫର ବାବୁଙ୍କୁ ପଚାରୁଥିଲି ଏବଂ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜିକାର ଦିନରେ ଆପଣଙ୍କ ଭଳି ବ୍ୟକ୍ତି ଯେତେବେଳେ ଆଜି ହେଉଛି ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଆପଣ ପହଞ୍ଚି ସାରିଛନ୍ତି, ଅନେକ ଆପଣଙ୍କର ପିଲାଦିନର ଅଭିଜ୍ଞତା ମଧ୍ୟ ଆପଣ ବିଭିନ୍ନ ସମୟରେ କହିଛନ୍ତି କିଭଳି ଭାବରେ ଥିଲା ସେତେବେଳେ ସମାଜ, ସେ ସମାଜର ଦୃଷ୍ଟିଭଙ୍ଗୀ କେତେ ଦୂର ପରିବର୍ତ୍ତନ ହେଲାଣି ଆପଣଙ୍କୁ ଲାଗୁଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ କି ସେ ଆଜି ଗୋଟେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଏମିତି ଗୋଟେ ସୁନ୍ଦର ପ୍ୟାନେଲ ଡିସ୍କସନ୍ ରଖିଛନ୍ତି, ଯେଉଁଟା ସମାଜର ବିଭିନ୍ନ ବର୍ଗର ଲୋକମାନେ ଦେଖୁଛନ୍ତି। ଦୃଷ୍ଟିକୋଣ ସମ୍ପର୍କରେ ଯେଉଁ କଥା ଆପଣ କହୁଛନ୍ତି, ଡେଫିନେଟଲି ଦୃଷ୍ଟିକୋଣ ବଦଳିଛି। ମୁଁ ଦ୍ୱିତୀୟ ଥର ପାଇଁ ପୁଣି ଓଡ଼ିଶାର 12,46,000 ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆଜି ଆପଣମାନଙ୍କ ଷ୍ଟୁଡ଼ିଓରୁ ଅଭିବାଦନ ଜଣାଉଛି। ଅଭିବାଦନ ଜଣାଉଛି ଆମ ଭାରତବର୍ଷର 2 କୋଟି 68 ଲକ୍ଷ ଦିବ୍ୟାଙ୍ଗ ଭାଇ ଭଉଣୀ, ଯେଉଁମାନେ ଦେଶର କୋଣ ଅନୁକୋଣରେ ରହୁଛନ୍ତି, ଏବଂ ଅଭିବାଦନ ଜଣାଉଛି ସେଇମାନଙ୍କୁ ଯେଉଁମାନେ ଆଜି ତାଙ୍କର ଅକ୍ଷମତା ସତ୍ତ୍ୱେ କୃତିତ୍ୱ ହାସଲ କରି ବିଭିନ୍ନ ବର୍ଗରୁ ପୁରସ୍କାର ଗ୍ରହଣ କରୁଛନ୍ତି ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ। ମୁଁ ଆନୁଷ୍ଠାନିକ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୃଷ୍ଟିକୋଣ ସମ୍ପର୍କରେ ଯେଉଁ କଥା କହୁଥିଲେ, ଦୃଷ୍ଟିକୋଣ ଅନେକାଂଶରେ ବଦଳିଛି, ଯଦି ଆହୁରି ଅନେକ ବଦଳିବାକୁ ବାକି ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ଆମେ ବହୁତ ପ୍ରୋଆକ୍ଟିଭ ମେଜର୍ସ ନେଇଛୁ। ଆପଣମାନେ ଜାଣିଛନ୍ତି, ଏବେ ଆମେ ଆଉଟସୋର୍ସିଂ ଏଜେନ୍ସିମାନଙ୍କ ଥ୍ରୁରେ ଓଡ଼ିଶାର 6998ଟି ଯାକ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଭଲେଣ୍ଟିୟରମାନଙ୍କୁ ଟ୍ରେନିଂ କରିକି ସେମାନଙ୍କୁ ସେଟଅପ୍ କରୁଛୁ ବିଭିନ୍ନ ପଞ୍ଚାୟତରେ, ଯେଉଁମାନେ କି ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କୁ ଆଇଡେଣ୍ଟିଫାଏ କରିବା, ସେମାନଙ୍କୁ ଏଜୁକେସନ ଇନଷ୍ଟିଚ୍ୟୁଟ୍ରେ ନେଇକି ରଖିବା ଯଦି ଏଜୁକେସନ ଏଜ୍ ଅଛି, ସେମାନଙ୍କୁ ଫିଜିଓଥେରାପି ସହିତ ଯୋଡ଼ିବା, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହିତ ଯୋଡ଼ିବା, ସେମାନଙ୍କୁ MGNREGSରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କର C1 form fill up କରିକି C2ରେ କେମିତି ସେମାନେ ଜବ୍ କାର୍ଡ଼ ପାଇବେ ସେସବୁ ଏନସିଓର କରିବା ଏବଂ ସେଇଠୁ ଆରମ୍ଭ କରିକି ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ କେମିତି ସେମାନଙ୍କୁ କନେକ୍ଟ କରିହେବ। ତାଙ୍କ ଉପରକୁ ଆମର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଆମେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ମାଧ୍ୟମରେ ସବୁ ସାର୍ଟିଫିକେଟ୍ କେମିତି ଗୋଟେ ଜାଗାରେ ମିଳିପାରିବ, ସେଥିପାଇଁ ବ୍ଲକ ଲେଭେଲରେ ଆମେ କ୍ୟାମ୍ପ କରୁଛୁ ପ୍ରତ୍ୟେକ ବ୍ଲକରେ। ଏବଂ ଆମେ ଟାର୍ଗେଟ ରଖିଛୁ ଯେଉଁଠି ବ୍ଲକର ଇନ୍ଆକ୍ସେସିବୁଲ ଜୋନ୍ ଅଛି ସେଇମାନଙ୍କର ମଧ୍ୟ କେମିତି କେବଳ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ନ ହେଇକି ବିଭିନ୍ନ ବ୍ଲକର ଇନ୍ଆକ୍ସେସିବୁଲ ଜୋନ୍ ଯେଉଁଗୁଡ଼ାକ ଉପାନ୍ତ ଅଞ୍ଚଳ ରହିଛି ସେଇମାନଙ୍କରେ କେମିତି ପହଞ୍ଚି ପାରିବ ସେବା। ଜିଲ୍ଲା ସ୍ତରରେ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ମାନେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଆମେ District Level Committee on Rights of Persons with Disability ଗଠନ କରିଛୁ ଏବଂ ପର୍ସନ୍ସ ୱିଥ୍ ଡିସେବିଲିଟିଙ୍କୁ ତାର ମେମ୍ବର ରଖିଛୁ, ଯେଉଁମାନେ କି ପର୍ସନ୍ସ ୱିଥ୍ ଡିସେବିଲିଟିଙ୍କ ପାଇଁ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ରାଜ୍ୟ ସ୍ତରରେ ଆମେ ଷ୍ଟେଟ୍ ଆଡଭାଇଜରୀ ବୋର୍ଡ ଗଠନ କରିଛୁ। ଷ୍ଟେଟ୍ ଆଡଭାଇଜରୀ ବୋର୍ଡରେ ମଧ୍ୟ as per the law persons with ଡିସେବିଲିଟିଙ୍କୁ ରଖିଛୁ ଏବଂ ଇକ୍ୱାଲ୍ ଅପରଚ୍ୟୁନିଟି ପଲିସି ଗୋଟେ ନୋଟିଫାଏ କରିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଅନେକ ଗଭର୍ଣ୍ଣମେଣ୍ଟମାନଙ୍କ ଭିତରୁ ଇକ୍ୱାଲ୍ ଅପରଚ୍ୟୁନିଟି ପଲିସି ପ୍ରାୟ ଷ୍ଟେଟ୍ ମାନେ ନୋଟିଫାଏ କରିନାହାନ୍ତି, ଆମେ ନୋଟିଫାଏ କରିଛୁ। ଆଧାର ସିଡିଂରେ ମଧ୍ୟ ଆମେ 18ଟା, ମାନେ ଯେଉଁ 21ଟା ରାଜ୍ୟରେ ଆଧାର ସିଡିଂ ଆକ୍ଟିଭ ଅଛନ୍ତି, ତା ଭିତରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ତଳକୁ ଓଡ଼ିଶା ଅଛି। UDIDରେ ଓଡ଼ିଶା ଫାର୍ଷ୍ଟ ପୋଜିସନକୁ ଆସିଲାଣି, ଯେଉଁ unique identity card for persons with disability ଦେବା ପାଇଁ ଆମେ ବର୍ତ୍ତମାନ ଲିଡିଂ ପୋଜିସନରେ ଅଛୁ ଭାରତରେ। ଏବଂ ଓଡ଼ିଶା ଆଉ ଭିନ୍ନକ୍ଷମମାନଙ୍କ ସେବା କ୍ଷେତ୍ରରେ ଗୋଟେ ଅନୁନ୍ନତ ରାଜ୍ୟ ହେଇକି ନାହିଁ, ଗ୍ରାଜୁଆଲି ଆମେ ନିଷ୍ଠାର ସହିତ କାମ କରିକି ଲୋକଙ୍କ ସହିତ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଜି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ State Institute for Special Education and Research, ସାଇଜର ବୋଲି ଗୋଟେ ନୂଆ ଇନଷ୍ଟିଚ୍ୟୁଟ୍ର ପରିକଳ୍ପନା କରିଛୁ, ଯାହାକି SRD କ୍ୟାମ୍ପସରେ ତାର କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଛି। ଆମେ ମାନେ ସ୍ପେଶାଲ ୱାର୍କିଂ ଓମେନ୍ସ ହଷ୍ଟେଲ କରିଛୁ, ଯେଉଁମାନେ ଭୁବନେଶ୍ୱରରେ ଆସି ମହିଳାମାନେ କାମ କରିବେ, ଦିବ୍ୟାଙ୍ଗ ମହିଳାମାନେ, ସେମାନେ ଆବ୍ୟୁଜର ଶିକାର ହେବେନି, ସିକ୍ୟୁର୍ଡ ଏନଭାୟରନମେଣ୍ଟରେ ରହିବେ। ସେଥିପାଇଁ 100 କ୍ରୋର୍ସ ଦେଇକି ଗୋଟେ ୱାର୍କିଂ ଓମେନ୍ସ ହଷ୍ଟେଲ କରିଛୁ। ରମାଦେବୀ ମହିଳା ମହାବିଦ୍ୟାଳୟରେ ଗୋଟେ ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ ରହିବା ପାଇଁ ବହୁତ ହଇରାଣ ହେଉଥିଲେ, ହଷ୍ଟେଲ ମିଳୁନଥିଲା, ସେଠି ଗୋଟେ ଗାର୍ଲସ ମାନଙ୍କର ହଷ୍ଟେଲ ତିଆରି କରିଛୁ। ଏବଂ ଏବେ ଆଜିର ଦିନରେ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ଗୋଟେ କରିବା ପାଇଁ ରାଜ୍ୟରେ ଆମେ ନୀତିଗତ ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ State Institute for Empowerment Persons with Disability ଏଇଟା ମଧ୍ୟ ଆନୁଷ୍ଠାନିକ ଭାବରେ ଏ ବର୍ଷଠୁ କାର୍ଯ୍ୟକାରୀ କରିବା ପାଇଁ ସରକାର ତାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଏସବୁ ଦେଖିଲେ ନିଶ୍ଚୟ ଜଣାଯାଉଛି କିଛି ପରିମାଣରେ ଧାରଣାରେ ମଧ୍ୟ ସମାଜର ପରିବର୍ତ୍ତନ ହେଇଛି। ଆଭିମୁଖ୍ୟରେ ଆପଣ ଜାଣିଛନ୍ତି, ଏଇ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ଏଟାକୁ ଆମେ accessible election for persons with disability ବୋଲି ଡିକ୍ଲେୟାର କରିଛୁ ଏବଂ ଏଇ ଯେଉଁ ଇୟର 2019 ଇଲେକ୍ସନ ହେବ, ଏଇଟା ହେବ accessible election year for persons with disability। ଆମେ ଆଗେ କଟକ ଜିଲ୍ଲାରେ ଗୋଟେ ଜିଲ୍ଲାରେ କରିଥିଲୁ ଆକ୍ସେସିବୁଲ ଇଲେକ୍ସନ 2014ରେ। ଏଥର ଆମେ 2019ରେ ପୁରା ସବୁ ଜିଲ୍ଲାରେ ଯେଭଳି ଭାବରେ ଆକ୍ସେସିବୁଲ ଇଲେକ୍ସନ ହେବ, ସେଥିପାଇଁ ଆମର ଚିଫ୍ ଇଲେକ୍ସନ କମିଶନଙ୍କ ତରଫରୁ ତ୍ୱରାନ୍ୱିତ ଭାବରେ ପଦକ୍ଷେପ ନିଆଯାଉଛି। ଆଜି ମଧ୍ୟ ଖୋର୍ଦ୍ଧାରେ ଡେମନଷ୍ଟ୍ରେସନ ପ୍ରୋଗ୍ରାମ ଚାଲୁଛି, ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କୁ ଶିଖାଯାଉଛି ସେମାନେ କିଭଳି ଗୁପ୍ତ ମତଦାନ କରିବେ। ଆଗରୁ ତ ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କୁ କେହି ପଚାରୁନଥିଲେ, ଭୋଟର ବୋଲି କାଉଣ୍ଟକୁ ନେଉନଥିଲେ। ଏବେ ପର୍ସନ୍ସ ୱିଥ୍ ଡିସାବିଲିଟିଙ୍କର ଖୋର୍ଦ୍ଧାରେ, ଭୁବନେଶ୍ୱରରେ ଆଜି ଚାଲିଛି। ମୁଁ ଏବେ ଖୋର୍ଦ୍ଧା କଲେକ୍ଟରଙ୍କ ସହିତ କଥା ହେଉଥିଲି, ସେ ମଧ୍ୟ ନିଜେ ଉପସ୍ଥିତ ରହିକି ସେଟାକୁ ତଦାରଖ କରୁଛନ୍ତି କିଭଳି ଭାବରେ ପ୍ରପରଲି ଇଲେକ୍ଟର୍ସ ୱିଥ୍ ଡିସାବିଲିଟିଙ୍କୁ ଏଜୁକେଟ୍ କରାଯିବ ଫର୍ there secret voting. ତେଣୁ ଏସବୁ କ୍ଷେତ୍ରରେ ଆଭିମୁଖ୍ୟ ନିଶ୍ଚୟ ବଦଳିଛି ଏବଂ ଆଭିମୁଖ୍ୟ ବଦଳାଇବା ପାଇଁ ଆମେ ପ୍ରୟାସ କରିଛୁ। ଗୋଟେ ସ୍ପେଶାଲ ITI ମଧ୍ୟ ଆମେମାନେ କରିଛୁ, ଯେଉଁ ସ୍ପେଶାଲ ITIରେ ପର୍ସନ୍ସ ୱିଥ୍ ଡିସାବିଲିଟି ମାନେ ମଧ୍ୟ ଅନ୍ୟମାନଙ୍କ ପରି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେବେ ଆଉ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଚାକିରି କରିବେ। ଏବଂ ଆମେ ଗୋଟେ career library cum state resource centre for persons with disability ଆରମ୍ଭ କରିଛୁ, ଯେଉଁ ଷ୍ଟେଟ୍ ରିସୋର୍ସ ସେଣ୍ଟରରେ ଯେଉଁ ବହି ଗୁଡ଼ିକ ପର୍ସନ୍ସ ୱିଥ୍ ଡିସାବିଲିଟି କିଣି ପାରିବେନି, ସେମାନେ ସେ ଲାଇବ୍ରେରୀର ସାହାଯ୍ୟ ନେଇକି ପଢ଼ିବେ ଏବଂ ତାଙ୍କୁ ପ୍ରି ରିକ୍ରୁଟମେଣ୍ଟ କୋଚିଂ ଦିଆଯିବ। ଆପଣମାନେ ଜାଣିଛନ୍ତି, ଏବେ ଷ୍ଟେଟ୍ ସିଲେକ୍ସନ ବୋର୍ଡର ଡିଗ୍ରୀ କଲେଜ ଲେକ୍ଚରସିପ୍ ବାହାରିଛି। ଆଗେ ଡିଗ୍ରୀ କଲେଜରେ ଲେକ୍ଚରସିପ୍ ମିଳୁନଥିଲା। ଆମେ ବହୁତ କୋର୍ଟ କଚେରୀ କରିକି ଲାଷ୍ଟ ଟାଇମ୍ 45 persons with disability ଗୋଟେ ଦିନରେ ପାଇଥିଲେ। ସେଇଟା ମଧ୍ୟ ଗୋଟେ ହିଷ୍ଟୋରିକ୍ ଆଚିଭମେଣ୍ଟ ଥିଲା। ଏଇଥର 32 ପୋଷ୍ଟ ପର୍ସନ୍ସ ୱିଥ୍ ପାଇଁ ରିଜର୍ଭ ରହିଛି।
ତ ଅନେକ କିଛି ପଦକ୍ଷେପ ନିଆଯାଇଛି ସରକାରୀ ସ୍ତରରେ ଏବଂ ଆପଣମାନେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଛନ୍ତି ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ସେମାନଙ୍କୁ ଆଗକୁ ଆଣିବା ପାଇଁ ବା ସେମାନଙ୍କର ଯେଉଁ ପ୍ରତିବନ୍ଧକ ରହିଛି ତାକୁ ହଟାଇବା ପାଇଁ। ଆପଣ ଯେଉଁ କଥା ଗୁଡ଼ିକ ଉପରେ ଆମେ ଆଲୋଚନା କରୁଥିଲେ ଯେ ତାଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ରହିଛି, ଯେଉଁ ବ୍ୟାରିୟର୍ସ ରହିଛି ବା ଦିବ୍ୟାଙ୍ଗମାନଙ୍କ ପାଇଁ ଆଜି ବି ଦୃଷ୍ଟିଭଙ୍ଗୀରେ କିଭଳି ଭାବରେ ସମାଜରେ ରହିଛି ଏବଂ ସେଟା ପରିବର୍ତ୍ତନ ଆବଶ୍ୟକ ରହିଛି। ଇକବାଲ ବାବୁ ଗୋଟେ କଥା ଉଠାଉଥିଲେ, ପରିବାରରୁ ପ୍ରଥମେ ଆରମ୍ଭ ହେବା ଦରକାର ଏ ପରିବର୍ତ୍ତନଟା ଏବଂ ବାପା ମାଙ୍କର ଦୃଷ୍ଟିଭଙ୍ଗୀ ପ୍ରଥମେ ବଦଳିବା ଦରକାର। ଆପଣଙ୍କୁ ଲାଗୁଛି ବାପା ମାଙ୍କର ଦୃଷ୍ଟିଭଙ୍ଗୀ ବଦଳିଲାଣି ଧୀରେ ଧୀରେ?
ହଁ, କେତେକାଂଶରେ ବଦଳିଛି। ଏବେ ଆଗେ ଲୋକମାନେ ପର୍ସନ୍ସ ୱିଥ୍ ଡିଜାବିଲିଟି ଜନ୍ମ ହେଲେ ତାଙ୍କୁ ଘରେ ଲୁଚେଇକି ରଖୁଥିଲେ। ସେମାନେ କ'ଣ କରିବେ କିଛି ଭାବୁନଥିଲେ। ସେମାନେ ଭାବୁଥିଲେ ପର୍ସନ୍ସ ୱିଥ୍ ଡିଜାବିଲିଟିଙ୍କୁ ଗୋଟେ ଜନ୍ମ ଦେଇଛନ୍ତି ମାନେ ସେମାନେ ଆଉ ମୁହଁ ଦେଖେଇ ପାରିବେନି। କିନ୍ତୁ ଏବେ ସେମାନେ ପ୍ୟାରେଣ୍ଟସ୍ ଆସୋସିଏସନ କଲେଣି, Parents Association for Children with Mental Retardation, Parents Association for Children with Visual Impairment ଏବଂ ସେଇମାନେ ହିୟରିଂ ଇମ୍ପେୟାରମେଣ୍ଟ ପିଲାମାନଙ୍କର ମଧ୍ୟ ପ୍ୟାରେଣ୍ଟସ୍ ଆସୋସିଏସନ ପ୍ୟାରେଣ୍ଟସ୍ ମାନେ ଗଢ଼ିଲେଣି। ତେଣୁ ସେମାନେ ମଧ୍ୟ ଫିଲ୍ କଲେଣି ଯେ ଏଇ ପିଲାମାନେ ଆମ ଦେଶର ରିସୋର୍ସ, ଏମାନେ ଆମ ପରିବାରର ଗୋଟେ ଗୋଟେ ଆସେଟ୍, ଏମାନେ ଆମ ପରିବାରର ବୋଝ ନୁହନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ଯେଉଁ ଦକ୍ଷତା ଅଛି, କିଭଳି ଭାବରେ ସେମାନେ ତାର ସର୍ବୋତ୍ତମ ଉପଯୋଗ କରିପାରିବେ, ସେଥିପାଇଁ ମଧ୍ୟ ପ୍ୟାରେଣ୍ଟସ୍ ମାନେ ଆମ ରାଜ୍ୟରେ ପ୍ରୟାସ ଆରମ୍ଭ କରିଛନ୍ତି।
ବହୁତ ଭଲ କଥା, ବହୁତ ପଜିଟିଭ ସାଇନ୍ ଯେ ଏଭଳି ଉଦ୍ୟମ ଆରମ୍ଭ ହେଉଛି ଏବଂ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ତଳ ସ୍ତରରେ ଗାଁ ଗହଳି ପର୍ଯ୍ୟନ୍ତ ଏଇଟା ପହଞ୍ଚିବା ଦରକାର। ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ବି ସମାନ ସୁବିଧା ମଧ୍ୟ ପାଇବା ଦରକାର। ଇକବାଲ ବାବୁ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଜାଣିବା ପାଇଁ ଚାହିଁବି, ଶିକ୍ଷା ଗୋଟେ ସବୁଠୁ ବଡ଼ କଥା। ଶିକ୍ଷା ଯଦି ସମସ୍ତଙ୍କୁ ମିଳିଲା, ଦିବ୍ୟାଙ୍ଗ ଭାଇମାନଙ୍କୁ ଭାଇ ଭଉଣୀମାନଙ୍କୁ ଯଦି ଶିକ୍ଷା ମିଳିଲା, ତାହେଲେ ସମାଜକୁ ଆଗକୁ ଆସିବାରେ ସେମାନଙ୍କ ପାଇଁ ଗୋଟେ ବଡ଼ ସାହାଯ୍ୟ କରିବ। ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କିଛି ପ୍ରତିବନ୍ଧକ ରହିଛି କିମ୍ବା ଆଜି ବି କିଛି ସମସ୍ୟା ରହିଛି କି?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି କହିବା, ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଉନ୍ନତି ଘଟିଛି। ସପୋଜ ମୁଁ କିଛି ଜିନିଷ କହିବାକୁ ଚାହିଁବି, ରାଜ୍ୟ ସରକାରଙ୍କର ଗୋଟେ ଲ୍ୟାପଟପ୍ ସ୍କିମ୍ ଅଛି, ଯେଉଁ କଲେଜ ଗୋଇଂ ଷ୍ଟୁଡେଣ୍ଟ ମାନେ ଆମମାନଙ୍କୁ ବ୍ରେଲ୍ ବହି ଯୋଗେଇବା ସେଇଟା ସମ୍ଭବ ହେଇପାରିବନି ବୋଲି ମୋର ମନେ ହୁଏ କଲେଜ ଲେଭେଲରେ, କାରଣ ଆମକୁ ବହୁତ ଗୁଡ଼ିଏ ବୁକ୍ ରେଫର କରିବାକୁ ପଡ଼େ, ବହୁତ ଗୁଡ଼ିଏ ଆର୍ଟିକିଲ ପଢ଼ିବାକୁ ପଡ଼େ, ଯେଉଁଟାକି ଆକ୍ସେସିବୁଲ ଲ୍ୟାପଟପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ ଆମେ ପଢ଼ିପାରୁ। ଯେଉଁଥିପାଇଁ କି ରାଜ୍ୟ ସରକାର ଆଜିର ଦିନରେ ପ୍ରତିବର୍ଷ ଭିନ୍ନକ୍ଷମ ଦୃଷ୍ଟିହୀନ ପିଲାମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରୁଛନ୍ତି, ଯେଉଁଟାକି ଆମର ଏଜୁକେସନ କ୍ଷେତ୍ରରେ ବହୁତ ସାହାଯ୍ୟ କରୁଛି। ତା ଛଡ଼ା ବିଭିନ୍ନ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି, ଯେମିତି ନ୍ୟାସନାଲ ସ୍କଲାରସିପ୍ ହଉ, ଆମ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସ୍କଲାରସିପ୍ ସ୍କିମ୍ ଅଛି। ତ ୟା ଦ୍ୱାରା ପିଲାମାନେ ପଢ଼ିପାରୁଛନ୍ତି। ତା ଛଡ଼ା ଅଡ଼ିଓ ବୁକ୍ସ ମଧ୍ୟ ଆଭେଲେବୁଲ୍ କରାଉଛନ୍ତି ରାଜ୍ୟ ସରକାର।
ଆଉ ବ୍ରେଲ୍ ପ୍ରେସ୍ଟେ ବ୍ରହ୍ମପୁରରେ ମଧ୍ୟ ଚାଲିଛି, ତାର ଅବଶ୍ୟ କିଛିଟା ଉନ୍ନତି ହେବାର ଆବଶ୍ୟକତା ରହିଛି, ସେଠିକାର କିଛି ଅଭାବ ଅସୁବିଧା ରହିଛି ବ୍ରେଲ୍ ପ୍ରେସ୍ର, ମୁଁ ଯାହା ସେମାନଙ୍କ
ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, ବ୍ରେଲ୍ ପ୍ରେସ୍ଟି ରହିଛି ଏବଂ ତାକୁ ରୁଗ୍ଣ ଅବସ୍ଥାରେ ରହିଛି ଏବଂ ତାକୁ ଉପଯୁକ୍ତ ଯତ୍ନ ନିଆଯାଇ ପାରୁନାହିଁ।
ତେବେ ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତିଟା ହେବ, କେବଳ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ହେଲେ ଶିକ୍ଷା ତା ସହିତ କ୍ରୀଡ଼ାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟେ ପିଲାଟି ମାନେ ଏଜୁକେସନାଲି ରିଚ୍ ହେବା ପାଇଁ ତାକୁ ତାର ଫିଜିକାଲି ମଧ୍ୟ ଫିଟ୍ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଆମର ଭିନ୍ନକ୍ଷମ ମାନେ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶାରେ ବହୁତ ନାଁ କରିଛନ୍ତି। ଯେମିତି ଆପଣମାନେ ମୋତେ ଦେଖୁଛନ୍ତି, ୟା ଛଡ଼ା ପ୍ରମୋଦ ଭଗତ ହଉ, ପ୍ରାଚୁର୍ଯ୍ୟ ସୌନ୍ଦର୍ଯ୍ୟ, ଏଭଳି ଅନେକ ଭିନ୍ନକ୍ଷମ ପିଲା ଅଛନ୍ତି ଆମର, ଯେଉଁମାନେ କି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି ଓଡ଼ିଶା ପାଇଁ। ତ ମୋର ଏ ଅବସରରେ ଗୋଟିଏ ରିକ୍ୱେଷ୍ଟ ରହିବ ରାଜ୍ୟ ସରକାରକୁ କି ଗୋଟେ ସ୍ପୋର୍ଟସ ଏକାଡେମୀ କରାଯାଉ, ଯେଉଁଠିକି ଭିନ୍ନକ୍ଷମ ପିଲାମାନେ ଯେଉଁମାନେ କ୍ରୀଡ଼ାରେ ରୁଚି ରଖିଛନ୍ତି, ଯେଉଁମାନେ ଖେଳରେ ନାଁ କରିଛନ୍ତି, ତାଙ୍କର ଅଭ୍ୟାସ କରିବା, ସ୍ପୋର୍ଟସର ଡେଭଲପମେଣ୍ଟ କରିବା, ଏସବୁ କାମ ହେଇପାରିବ। ସେଥିପାଇଁ ଗୋଟେ sports academy for persons with ଡିସେବିଲିଟିର ଆବଶ୍ୟକତା ରହିଛି, ଯେଉଁଥିରେ କି ଆମର ସ୍ପୋର୍ଟସର ମଧ୍ୟ ଡେଭଲପମେଣ୍ଟ ହେଇପାରିବ ବୋଲି ମୋର ମନେ ହୁଏ।
ନିଶ୍ଚିତ ରୂପେ। ସନ୍ନ୍ୟାସୀ ବାବୁ, ସନ୍ନ୍ୟାସୀ ବେହେରା ଯେତେବେଳେ ଗୋଟେ ପ୍ରଶାସନିକ ପଦବୀକୁ ଆସିଲେ ଏବଂ ପ୍ରଶାସନିକ ସେବାରେ ଯୋଗ ଦେଲେ, ଏଇଟା ଗୋଟେ କେତେ ବଡ଼ ଉଦାହରଣ ସାଜିଲା ଆଉ କେତେ ବଡ଼ ପ୍ରେରଣା ସାଜିଲା ଆପଣଙ୍କୁ ଲାଗୁଛି, କେବଳ ଦିବ୍ୟାଙ୍ଗମାନଙ୍କୁ ନାହିଁ, ଗୋଟେ ସମାଜ ପ୍ରତି? ଏବଂ ଏଇଟା ଗୋଟେ ଦୃଷ୍ଟି ବା ଜାଫର ଇକବାଲଙ୍କ ଭଳି ଜଣେ ଅନ୍ତର୍ଜାତୀୟ ସ୍ତରରେ ଜଣେ କ୍ରିକେଟର ଯେତେବେଳେ ରାଜ୍ୟରୁ ବାହାରିଲେ, ତ ଏଇଟା ଗୋଟେ କେତେ ବଡ଼ ପ୍ରେରଣା ସାଜିଲା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ, ସେମାନେ ମଧ୍ୟ ସ୍ୱପ୍ନ ଦେଖିବା ଆରମ୍ଭ କଲେ ଆମେ ମଧ୍ୟ ଏଇଭଳି ଆଗକୁ ଯାଇପାରିବୁ?
ଦେଖନ୍ତୁ, ଏଇଥର ବହୁତ ପିଲା ଓଡ଼ିଶା ପ୍ରଶାସନିକ ସେବାର ପ୍ରିଲିମ୍ ପରୀକ୍ଷା ଆପିୟର କରିଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ମୁଁ ତ ସେମାନଙ୍କ ସାହସକୁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସାଲ୍ୟୁଟ୍ କରୁଛି କି they are encouraged to appear in Odisha Civil Service prelim examination this year. Odisha Judicial ସର୍ଭିସରେ ମଧ୍ୟ ଆମର ପିଲାମାନେ ପକାଇବା ପାଇଁ ଆସ୍ପାୟାର କରିଛନ୍ତି, ସେଥିପାଇଁ ତାଙ୍କର କ୍ୟାରିୟର ପ୍ଲାନିଂ କରିଛନ୍ତି। ଏବଂ ଆପଣ ଜାଣି ଖୁସି ହେବେ, ସ୍ପୋର୍ଟସ କ୍ଷେତ୍ରରେ ଯେତେବେଳେ ଜାଫର ଏମାନଙ୍କୁ ଆମେ ଖେଳାଇବା ପାଇଁ ଆରମ୍ଭ କରିଥିଲୁ, ସେତେବେଳେ ସେମାନେ ଅମୁଲ ଡବା, ପଣସ କଠା ଗଡ଼େଇକି କ୍ରିକେଟ ଖେଳିବାକୁ ଅଭ୍ୟାସ କରାଇଥିଲୁ। ଆମ ପାଖରେ ଗୋଟେ କ୍ରିକେଟ ବଲ୍ ମଧ୍ୟ ନଥିଲା। ଆଜିର ତାରିଖରେ କେବଳ ଦୃଷ୍ଟିବାଧିତ ପୁଅମାନେ ନୁହନ୍ତି, ଓଡ଼ିଶାର ଦୃଷ୍ଟିବାଧିତ ଝିଅମାନେ ମଧ୍ୟ କ୍ରିକେଟ ଖେଳିବାକୁ ଆରମ୍ଭ କରିଛନ୍ତି। ତେଣୁ ଏଇଟା ହେଉଛି ମାନସିକତାର ପରିବର୍ତ୍ତନ, ଏଇଟା ହେଉଛି practical demonstration of life stories, real life stories. ଯେଉଁ ରିଅଲ୍ ଲାଇଫ୍ ଷ୍ଟୋରିଜ୍ ଦ୍ୱାରା ପର୍ସନ୍ସ ୱିଥ୍ ଡିସେବିଲିଟି ମାନଙ୍କ ଭିତରେ ଗୋଟେ ହୋପ୍ କ୍ରିଏଟ୍ ହେଇଛି, ଗୋଟେ ଆସ୍ପିରେସନ୍ କ୍ରିଏଟ୍ ହେଇଛି କି ସେମାନେ ମଧ୍ୟ ତାଙ୍କ ଜୀବନରେ କିଛି କରିକି ଦେଖେଇବେ ଆଉ ସେମାନେ ଆମ ଦେଶର କଣ୍ଟ୍ରିବ୍ୟୁଟିଂ ହ୍ୟୁମାନ୍ ରିସୋର୍ସ ହେଇକି ନିଜକୁ ଉପସ୍ଥାପିତ କରିବେ, ସେମାନେ ଆଉ କାହା ଉପରେ ବୋଝ ନୁହନ୍ତି।
ଆପଣ ଯେତେବେଳେ କର୍ମକ୍ଷେତ୍ରରେ ଯୋଗ ଦେଲେ ଏବଂ ବର୍ତ୍ତମାନ ଆପଣ କାର୍ଯ୍ୟ କରୁଛନ୍ତି ସରକାରୀ ଅଧିକାରୀ ଭାବରେ, ତ କର୍ମକ୍ଷେତ୍ରରେ କିଭଳି ଆପଣ ଅନୁଭବ କରୁଛନ୍ତି? ଯେଉଁମାନେ ଆପଣଙ୍କର ସହକର୍ମୀ ରହିଛନ୍ତି ବା ବିଭିନ୍ନ ସମୟରେ ଯେଉଁମାନେ ଆସୁଛନ୍ତି ଆପଣଙ୍କ ସଂସ୍ପର୍ଶରେ, କିଭଳି ଭାବରେ ସେମାନଙ୍କର ରହିଛି ଆପଣଙ୍କ ପ୍ରତି ଦୃଷ୍ଟିଭଙ୍ଗୀ?
ଦେଖନ୍ତୁ, ଯେଉଁ ଦୃଷ୍ଟିଭଙ୍ଗୀ କହିଲେ, attitudinal barrier, that is actually big barrier that can't be removed in a day, ଏଟା ସତ କଥା। କିନ୍ତୁ ମୁଁ ନିଶ୍ଚୟ ଓଡ଼ିଶା ସରକାରଙ୍କୁ ଏଥିଲାଗି ଧନ୍ୟବାଦ ଦେବି କି ସେ ମୋତେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଗାଁ ଗହଳିର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଯେଉଁମାନଙ୍କ ପାଖରେ ସେବା ପହଞ୍ଚି ପାରୁନି ବୋଲି ଆପଣ କହୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆମର ଦୁଇଟା ଟୋଲ୍ ଫ୍ରି ହେଲ୍ପଲାଇନ୍ କାମ କରୁଛି। ଗୋଟେ ଅଛି 1800 345 7150, ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 1800 345 6732। ଏଇ ଯେଉଁ ଦୁଇଟି ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ ଗୁଡ଼ିକ ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ ଆମ ସହିତ, ସେଥିପାଇଁ ପଇସା ପଡ଼ିବନି ସେମାନଙ୍କୁ, ଏବଂ ତାଙ୍କର ଯାହା ସମସ୍ୟା ଅଛି ସେ ସିଧାସଳଖ ଆମ ଡିପାର୍ଟମେଣ୍ଟ ସହିତ କନେକ୍ଟ କରିପାରିବେ। ଏବଂ ମୋତେ ଗୋଟେ ଅପରଚ୍ୟୁନିଟି ମିଳୁଛି, ଯେଉଁ ଗାଁ ଅଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଡିପାର୍ଟମେଣ୍ଟ ତରଫରୁ ଯାଇକି ସିଧାସଳଖ ସେମାନଙ୍କର ଗ୍ରିଭାନ୍ସ ହିୟରିଂ ମଧ୍ୟ କରୁଛି। ଏବେ ରାୟଗଡ଼ା ଯାଇଥିଲି, ଭାଟପୁର ଗ୍ରାମ ପଞ୍ଚାୟତ ଗୋଟେ ଇଣ୍ଟେରିୟର ଅଛି, ମୋ ସହିତ ଆମର ରାୟଗଡ଼ା DSSO ଆଉ SSSO ଥିଲେ ଏବଂ ସେମାନେ ମୋ ସହିତ ଯାଇଥିଲେ। ଆମେ କଲେକ୍ଟିଭଲି ଭାଟପୁର ଗ୍ରାମ ପଞ୍ଚାୟତ ଓ ତା ଆଖପାଖ ଅଞ୍ଚଳରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସିଧାସଳଖ ଗ୍ରିଭାନ୍ସ ହିୟରିଂ କରିଥିଲୁ। ମୁଁ ଯାଇଥିଲି ପାରଳାଖେମୁଣ୍ଡି ଲେପ୍ରୋସି କଲୋନୀକୁ, ଯେଉଁଟା ହସ୍ପିଟାଲ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ ଆଟାଚ୍ ଅଛି, ସେମାନଙ୍କର ଗ୍ରିଭାନ୍ସ ହିୟରିଂ କରିଥିଲି। ସେମାନେ ଖୁସି ହେଲେ ଯେ ସାର୍, ଜଣେ officer for the first time ଆମମାନଙ୍କ ପାଖକୁ ଆସିଛନ୍ତି ଆମର ସମସ୍ୟା ଶୁଣିବାକୁ।
ତେଣୁ ମୋତେ ବି ବହୁତ ଭଲ ଲାଗୁଛି ଯେ ରାଜ୍ୟ ସରକାର ଏଭଳି ଗୋଟେ ଆସାଇନମେଣ୍ଟ ମୋତେ ଦେଇଛନ୍ତି, ଯାହାଦ୍ୱାରା ଗ୍ରାମାଞ୍ଚଳରେ, ଉପାନ୍ତ ଅଞ୍ଚଳରେ ରହିଥିବା ଅବହେଳିତ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଯାଇକି ପହଞ୍ଚିକି ଆଟଲିଷ୍ଟ ତାଙ୍କୁ ଶୁଣିପାରିବି ଆଉ ତାଙ୍କର ଯାହା ସମସ୍ୟା ଅଛି ସିଙ୍ଗଲ ହ୍ୟାଣ୍ଡେଡ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ସମାଧାନ କରିବା ସେମାନେ। Government is a collective system ଆଉ ତାର ହାୟରାର୍କି ମଧ୍ୟ ରହିଛି। ମୁଁ କିନ୍ତୁ ମୋର ହାୟର ଅଥରିଟିଜ୍ ମାନଙ୍କ ପାଖରେ ସେମାନଙ୍କର ସମସ୍ୟାଟା ପ୍ରପରଲି ଏଷ୍ଟାବ୍ଲିଶ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଆଉ ମୋତେ ମଧ୍ୟ ଅଥରିଟିଜ୍ ମାନେ କୋଅପରେଟ୍ କରିଛନ୍ତି, ଯେଉଁଥିପାଇଁ ତ ରାଜ୍ୟରେ ଇକ୍ୱାଲ୍ ଅପରଚ୍ୟୁନିଟି ପଲିସି ଫ୍ରେମ୍ ହେଇଛି। ଆଉ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ 6000 ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ପଲିସିକୁ ହୋଲ୍ ହାର୍ଟେଡଲି କାର୍ଯ୍ୟକାରୀ କରନ୍ତୁ।
ନିଶ୍ଚିତ ରୂପେ। ଜାଫର ଇକବାଲ ବାବୁ, ଶେଷରେ ଆପଣଙ୍କର ଆମେ ଚାହିଁବୁ ଆପଣ ଯେଉଁମାନେ ରହିଛନ୍ତି ଆମର ରାଜ୍ୟରେ ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଶା ରଖିଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଆଗକୁ ଯିବା ପାଇଁ, ଆପଣଙ୍କ ଭଳି କ୍ରିକେଟର ହେବା ପାଇଁ ବା ସନ୍ନ୍ୟାସୀ ବାବୁଙ୍କ ଭଳି ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବା ପାଇଁ, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ କାର୍ଯ୍ୟକ୍ରମକୁ ସାରିବା, ଆପଣଙ୍କର କ'ଣ ରହିବ ଆପଣଙ୍କର ମେସେଜ?
ଦେଖନ୍ତୁ, ମୁଁ ଗୋଟେ ଗର୍ବର ସହିତ କହିବାକୁ ଚାହୁଁଛି କି ସ୍ପୋର୍ଟସରେ ଆଉ କ୍ରିକେଟରେ ବି ଯେତିକି ଆଚିଭ୍ କରିଛନ୍ତି ଓଡ଼ିଶାର ଖେଳାଳିମାନେ, ଶୁଣିଲେ ବହୁତ ଗର୍ବ ଲାଗେ। ଆଉ ୟାକୁ ଦେଖିକି ଆମର ଓମେନ୍ କ୍ରିକେଟର୍ସ ମାନେ, ଝିଅମାନେ ଆମର ଯେଉଁ, ସେମାନେ ମଧ୍ୟ କ୍ରିକେଟ ଖେଳିବା ପାଇଁ ଇଚ୍ଛା କରିକି ଡିମାଣ୍ଡ କରିକି କ୍ରିକେଟ ଖେଳୁଛନ୍ତି। ଭାଇ, ଆପଣ ଖେଳିଲେ ଆମେ ବି ଖେଳିବାକୁ ଚାହୁଁଛୁ, ତାଙ୍କ ଡିମାଣ୍ଡରେ ସେମାନେ ଖେଳୁଛନ୍ତି। ତ ରିସେଣ୍ଟଲି ଏବେ ଆମର ଦୃଷ୍ଟିହୀନ ଝିଅମାନଙ୍କର କ୍ରିକେଟ ଟିମ୍ ଯିବ ଡେରାଡୁନ ଏବଂ ରାଞ୍ଚି ଯିବ ଖେଳିବା ପାଇଁ, ଓଡ଼ିଶା ଟିମ୍ ପ୍ରଥମ ଥର ପାଇଁ। ତଥା ପୁଅମାନଙ୍କ ଟିମ୍ ମଧ୍ୟ ଯାତ୍ରା କରିବ। ତ ମୋର କହିବା କଥା ହେଉଛି, ଯେଉଁମାନେ ସ୍ପୋର୍ଟସକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍କୋପ୍ ରହିଛି, କାରଣ ବିଭିନ୍ନ ଆୱାର୍ଡ଼, କ୍ୟାସ୍ ଆୱାର୍ଡ଼ ଏସବୁ ଦେବାର ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି ସ୍ପୋର୍ଟସ ଡିପାର୍ଟମେଣ୍ଟ ମାଧ୍ୟମରେ। ଯେଉଁମାନେ ଆଥଲେଟିକ୍ ଖେଳୁଛନ୍ତି, ଆଥଲେଟିକ୍ରେ ମଧ୍ୟ ବହୁତ ଗୁଡ଼ିଏ କ୍ୟାସ୍ ଆୱାର୍ଡ଼ ଅଛି, କ୍ରିକେଟରେ ମଧ୍ୟ କ୍ୟାସ୍ ଆୱାର୍ଡ଼ ଦେବାକୁ ଆରମ୍ଭ କରିଛନ୍ତି। ତ କେହି ନିରାଶ ହେବାର ନାହିଁ। ଯିଏ ସ୍ପୋର୍ଟସରେ ଆଗକୁ ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ। ବିଶେଷ କରି ଯେଉଁମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି ସେମାନେ ମୋ ନମ୍ବରରେ ମଧ୍ୟ କଲ୍ କରିପାରିବେ, 9778854174ରେ। ଆଉ ତେବେ କାହାକୁ ନିରାଶ ହେବାର କିଛି ଆବଶ୍ୟକତା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ରୀଡ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଅଛି, ଆପଣମାନେ ଆଭେଲ କରିପାରିବେ। ଯେଭଳି ସନ୍ନ୍ୟାସ ଭାଇ ଏବେ ଟୋଲ୍ ଫ୍ରି ନମ୍ବର ଦେଉଥିଲେ, ତାଙ୍କ ସମସ୍ୟା ମଧ୍ୟ ସେ ରଖିପାରିବେ। ତ ମୋର ଆଶା କି ପ୍ୟାରେଣ୍ଟସ୍ ମାନେ ଆଉ ନିରାଶ ନ ହୋଇକି ତାଙ୍କ ପିଲା କେମିତି ଆଗକୁ ଯାଇପାରିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଯେଉଁମାନେ ବାପା ମା ରହିଛନ୍ତି, ଅଭିଭାବକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ନିଜର ଯଦି ଦିବ୍ୟାଙ୍ଗ ପିଲା ଅଛନ୍ତି ତାଙ୍କୁ ହତାଦର କରିବେ ନାହିଁ, ସେମାନେ ମଧ୍ୟ ସଫଳ ହୋଇପାରିବେ, ସମାନ ଢଙ୍ଗରେ ସେମାନେ ଆଗକୁ ଯାଇପାରିବେ ଯେଉଁମାନେ କି ସକ୍ଷମ ପିଲା ଅଛନ୍ତି ସେମାନଙ୍କ ଭଳି। ଏବଂ ତାର ଉଦାହରଣ ଦୁଇ ଜଣ ଆମ ସହିତ ଅଛନ୍ତି ଆଜି ଷ୍ଟୁଡିଓରେ, ସେମାନେ ଆଜି କିଭଳି ନିଜ ନିଜ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତ ଆମେ ଆଶା କରିବୁ ଯେ ଆଜିର ଏ ଦିନ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଉଛି ଏବଂ ସନ୍ନ୍ୟାସୀ ବାବୁ ହୁଅନ୍ତୁ ବା ଜାଫର ଇକବାଲ ହୁଅନ୍ତୁ, ଯେଉଁ ମେସେଜ ଦେଲେ ସେ ତାକୁ ଆମେ ଆପଣାଇବା, ସ୍ୱପ୍ନ ଦେଖିବା, ଆମେ ମଧ୍ୟ ଆଗକୁ ବଢ଼ିପାରିବା ଏବଂ ସମାଜରେ ଯେଉଁ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଉଛି ନିଶ୍ଚିତ ରୂପେ ଭଲ କଥା ଏବଂ ଏ ପରିବର୍ତ୍ତନ ଧାରା ମଧ୍ୟ ଜାରି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ସନ୍ନ୍ୟାସୀ ବାବୁ ଏବଂ ଜାଫର ଇକବାଲ ବାବୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେଇଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ନମସ୍କାର।